ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଏଇଟା ମନ୍ଦିର ପରିସରର ଦୃଶ୍ୟ। ଆମେମାନେ ସମସ୍ତେ ପହଞ୍ଚିଗଲୁ ମନ୍ଦିର ନିକଟରେ, କାହିଁକିନା ଆଜି ହେଲା ଦୁର୍ଗାଷ୍ଟମୀ ଥିଲା। ତ ଆମେ ସେଥିପାଇଁ ଦୁର୍ଗାଙ୍କୁ ଦର୍ଶନ କରିବା ନିମନ୍ତେ ପିଲାମାନଙ୍କୁ ରେଡ଼ି କରେଇକି ନେଇଗଲି। ତାପରେ ଦୀପ ନେଇକି ଠାକୁରଙ୍କ ପାଖରେ ମୁଁ ଟିକେ ଜାଳିଦେଲି, ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜାଳିଦେଲୁ। ଜାଳି ଦେଇକି ପିଲାମାନଙ୍କୁ କହିଲି ଚାଲ ଦର୍ଶନ କରିବା ପାଇଁ, ଭୋଗ ନେବା ପାଇଁ। ସେଇଠି ହେଉଛି ମେନ୍ କଥା, ଯେତେବେଳେ ମୁଁ ଭୋଗ ନେଉକି ଯାଇଥିଲି ସେଠି ଦେଖନ୍ତୁ କେତେ ଭିଡ଼। ମାନେ ଆମେ ତ ଘରେ ସମସ୍ତେ ପୂଜା କରୁଛନ୍ତି, ବିଶ୍ୱାସ ଥାଏ ଯେହେତୁ ଏନର୍ଜି ବେଶୀ ପଜିଟିଭ୍ ଏନର୍ଜି ମନ୍ଦିରରେ ଯାଇ ରହିଥାଏ। ତ ପଜିଟିଭ୍ ଏନର୍ଜି ଯେହେତୁ ମନ୍ଦିର ରହିଥାଏ, ସେଥିପାଇଁ ତ ଆମେ ସମସ୍ତେ ମନ୍ଦିରକୁ ଯାଆନ୍ତି, ଯେଉଁଠି ସମସ୍ତେ ପ୍ରାର୍ଥନା କରିଦିଅନ୍ତି ଏବଂ ପ୍ରାର୍ଥନାର ଫଳ ବି ନିଶ୍ଚିତ ଈଶ୍ୱର ଶୁଣିଥାଏ। କାହିଁକିନା ସବୁ ଭକ୍ତମାନଙ୍କର ସମାଗମ ଯେଉଁଠି ହୋଇଥାଏ, ଈଶ୍ୱର ନ ଶୁଣି ଯିବେ କୁଆଡ଼େ ବା ମା ନ ଶୁଣି ଯିବ କୁଆଡ଼େ? ମା ତ ନିହାତି ଭାବରେ ପିଲାମାନଙ୍କର ଦୁଃଖ ହିଁ ବୁଝିବ। ତାଙ୍କ ସାର୍ ବି ଆସିଥିଲେ ସେଠି, ଆଉ ସମସ୍ତଙ୍କୁ ପ୍ରାୟତଃ ଚିହ୍ନା ଲୋକଙ୍କର ଦେଖା ହେଇଗଲା, ମାଆଙ୍କର ବି ଦର୍ଶନ ହେଲା ଭଲ ଭାବରେ। ଦେଖନ୍ତୁ କେତେ ଲୋକ ଘେରି ପଡ଼ିକି, ମାନେ ଆମେ ସକାଳୁ ସକାଳୁ ଯାଇଛୁ, ତାପରେ ବି କେତେ ଭିଡ଼ ହେଇଥାଏ। ସମସ୍ତେ କେହି କିଏ ମନ୍ଦିର ପରିସରରେ ବସିଛନ୍ତି, ସେପଟକୁ ବୁଲିକି ଏପଟର ଭୋଗ ଦିଆଯାଉନି, ଯେପଟେ ମୁଁ ଦେଖାଉଛି ତ ବୁଲିକି ସେପଟକୁ ଯିବାକୁ ପଡ଼ିଲା। ସେପଟ ଗଲା ବେଳକୁ ସମସ୍ତେ କହୁଛନ୍ତି ଏ ଆମର ଭୋଗ ଅଛି, ସିଏ କହୁଛନ୍ତି ଏ ଆମର ଭୋଗ ଅଛି। ଆଉ ଚଢ଼ା ପଢ଼ା କେମିତି କିଏ କ'ଣ, କିଏ ପଲିଥିନ୍ରେ ଆଣିଛନ୍ତି ତ କିଏ ହେଉଛି ତସଲାରେ ଆଣିଛନ୍ତି, କିଏ କହୁଛନ୍ତି ଯେ ଆମେ ତସଲାରେ ନେବୁ, ଯେ ଆମକୁ ବାଟ ଛାଡ଼। ଆଉ ମୁଁ ବି ସେମିତି ବାଇଆ ହେଇଗଲି, ମୋ ତସଲା ପୁଣି ଏପଟ ସେପଟ ହେଇଯିବ, ହଉ ପଛେ କିଏ ମାଲୋ ଭିଡ଼ରେ ପଶିବ, ପୁରା ଠେଲା ପେଲା। ଠାକୁରଙ୍କୁ ଡାକିବ କ'ଣ ଆଗେ କେମିତି ଭୋଗଟା ହେଇସାରି ଆମେ ତସଲା ଧରିକି ସମସ୍ତେ ଚିନ୍ତିତ ଘରକୁ ଯିବୁ। ମାନେ ପ୍ରବଳ ଗରମ ହେଉଥାଏ ଆଜି ତ ଆପଣମାନେ ଜାଣିଥିବେ, ଯେବେ ଯାଇଥିବେ ବାହାରକୁ କେତେ ମାତ୍ରାରେ ଗରମ ହେଉଥିଲା। ତଥାପି ତା ଭିତରେ ବି ଯେଉଁ ଆନନ୍ଦ ମିଳେ, ମାଆଙ୍କୁ ଦର୍ଶନ କରିବାରେ ଯେଉଁ ଖୁସି ମିଳେ, ଆଉ ଏ କଷ୍ଟଠୁ ସେ ବହୁତ ମାନେ ଉପରେ, ମାନେ ସେଥିରେ ଯେଉଁ ଶାନ୍ତି ମିଳିଥାଏ ନିଶ୍ଚିତ ଆଉ ଜଣେ ହିଁ କେବଳ ତାକୁ ବ୍ୟାଖ୍ୟା କରିହେବ ନାହିଁ। ଭକ୍ତର ମନକୁ କେବେ ସେ ଭକ୍ତ ନିଜେ ଜଣେ ବ୍ୟାଖ୍ୟା କରିପାରିବ ନାହିଁ। ଆଉ ତାପରେ ଦେଖନ୍ତୁ କେତେ ଭିଡ଼, କେମିତି ଆଣୁଛନ୍ତି, କିଏ କିଏ ଠେଲି ଠେଲିକି, ସେ ଠେଲା ପେଲା ବି ଟିକେ ବନ୍ଦ ହେଇଯାଇଛି ଏଇଠି ଏଇ ସମୟଟା। ତାପରେ ଆମେ ଯାହା ହଉ ଦର୍ଶନ କରିକି ଆସିଲୁ। ଦେଖୁଛନ୍ତି ମନ୍ଦିର ପରିସର କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଆସନ୍ତୁ ନା ବୁଲି କେବେ ଯାଜପୁରରେ। ଆଉ ବାସ୍ କୁଆଖିଆ ଆଗକୁ ଟିକେ ପଡ଼ିବ। ଆପଣ ଯଦି ସେପଟରୁ ଯଦି ଆସିବେ, ଭଦ୍ରକ ସାଇଡ଼ରୁ ଆସିବେ, କୁଆଖିଆ ଆଗକୁ ଟିକେ ଆପଣ ଦେଖିବେ, ବାରବାଟୀ ପାଖରେ ଆପଣ ଦେଖିବେ ଏଇ ମନ୍ଦିର, ଦୁର୍ଗା ଦେବୀଙ୍କର ମନ୍ଦିର। ବହୁତ ସୁନ୍ଦର ଲାଗିଲା। ଆମେ ଫେରିଲୁ, ଆଉ ତାପରେ ପରେ ଆମେ ଭୋଗ ମଧ୍ୟ କିଛି ଦେଇଦେଲୁ, ଆମେ ଜଣଙ୍କୁ ଦେଇଦେଲୁ, ଯେଉଁମାନେ ମାଗୁଥିଲେ ସେମାନଙ୍କୁ ଟିକେ ଦେଲୁ। ତାପରେ ଆସିଲୁ ବାହାରକୁ। ମିଷ୍ଟିର ଲକ୍ଷ୍ୟ କେମିତି ମୁଁ ଜିନିଷ ନେବି, ସେ ଛୁଆ ଖଣ୍ଡିକ ମୋତେ ରଖେଇ ଦେଉନି। ମିଷ୍ଟି କହିଲା କି ମୁଁ ଜିନିଷ କେଉଁଠୁ ନେବି ଆଗେ। ଏଠୁ ତାପରେ ଗଲୁ, ତା ପାଇଁ ଗୋଟେ ଜିନିଷ ବି ମୋତେ କିଣିକି ଆଣିଲି। ତାପରେ ବାରବାଟୀରେ ପର୍ଟିକୁଲାର ଆମର ବାରବାଟୀରେ ସେଠି ହେଉଛି ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପିତ ହୋଇଅଛି, କରାହେଇଛି। ସେଠି ଦେଖିଦେଲା, ଏଇଠି ଗଲା ତ ଆଉ ଯେତେବେଳେ ଦେଖିଲା ଆଉ କି ଛାଡ଼େ, ଚାଲ ମାମା ଖେଳିବା। ଗଲା ସେଠି ଡେଇଁ ପେଇକି ଡେଇଁ ପେଇକି କି ଖୁସି, ଝାଳ ନାଳ ଆଣ୍ଠି ହେଇଯାଏ ତ ତା ଦେହରେ ତ ପିଲାଙ୍କର ଖୁସି, ଆଉ ସେଇଟା ତ ବାପା ମାଆଙ୍କର ବି ଖୁସି। ପିଲାମାନେ ଖୁସି ହେଲେ ମା ବାପା ବେଶୀ ଖୁସି ହେଇଥାନ୍ତି। ମାମା କହିଲା ଆସିକି ଘରେ, ମାମା ଆଜି ମୁଁ ବହୁତ ଖୁସି ହେଇଗଲା, ଆଜି ମଜା ହେଇଗଲା। ହଉ, ପ୍ରବଳ ଗରମ ହୋଇଥାଏ। ମାଆଙ୍କର ବି ଦର୍ଶନ କଲୁ, ଦର୍ଶନ କରିକି ସମସ୍ତେ ଘରକୁ ଫେରିଲୁ। ଆଉ ଆପଣମାନେ ବି ଆଶା କରେ ବହୁତ ଭଲରେ ଥିବେ। ଆପଣମାନେ ବି ସେମିତି ଯାଉଥିବେ ବାହାରକୁ, ଯାଆନ୍ତୁ ପିଲାମାନଙ୍କୁ ନେଇକି, ପିଲାମାନଙ୍କ ମନ ବି ମାନେ ଭଲ ଲାଗିବ। ଆଉ ଆମେ ଫେରିଲୁ, ଘରକୁ ଫେରୁଛୁ। ରହିଲି, ନମସ୍କାର, ଜୟ ମା ଦୁର୍ଗା। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ାଇ ରଖନ୍ତୁ।